ମିକ୍ସଚର କିଏ ଖାଇଲା କିଲୋ? ଏଇ ପୁଷି ତ ଖାଇଥିବ ଆଉ। ଏଟା ମିକ୍ସଚର ଖାଇନା ଖାଲି ରାତି ସାରା ଢୁ ଢୁ କମଳ ଭିତରେ ଖାଲି ଫୁସକଉଛି ଏଟା। ଆଉ ଛାଡେ, ମିକ୍ସଚର ଖାଉ ବରଂ। ପୁଷି, ଏ ପୁଷି, ଆ ତେ କୁଆଡେ ଗଲୁ କିଲୋ? ଏ ଆସେ ଶୋଇବା, ରାତି 10ଟା ହେଲାଣି ଯେ। ଓହୋ, ଏ ମତେ ଜମା ମତେ ଟାଇମ ଦବାର ନାହିଁ। हम तुम एक कमरे में बंद हो और चाबी खो जाए, और चाबी खो जाए। ପୁଷି, ପୁଷି ଲୋ, ଏଟା ଆସେ, କୁଆଡେ ଗଲୁ ଲୋ? ଚାବି ହଜିଲାନି ରୁମ ର, ଜଲ୍ଦି ଆ।
କାହିଁ କାହିଁ ଏଡେ ତାରେ ଚିଲଉଛ କହିଲ? ବାସନ କୁସନ କେତେ ଗୁଡେ ପଡିଛି, ସେ ସବୁ କିଛିଟା ମାଜିଲେ ପୁଣି ସକାଳକୁ କିଛି ମାଜିବି ନା ଆଉ। ତମେ ଖାଲି ଶୋଇବ ଶୋଇବ ଶୋଇବ, ପାଗଳ ହେଇଯାଉଛ।
ତମେ ମୋ ପୁଷି ତ?
ନାହିଁ, ମୁଁ ଏ ସାଇ ପଡିଶାଙ୍କର ଟୁସି। ଓ ମାଇ ଗଡ, ଏ ଛାଡ ନା।
ଛୁଆ ବେଳେ ମୁଁ ସ୍କୁଲ ଗଲା ବେଳେ ସେ ମଲ୍ଲି ଫୁଲ ଗଛରୁ ମୁଁ ଏଇଭଳିଆ ବାସ୍ନା ପାଇଥିଲି। ସଡନ ଆଜି ତମ କେଶରୁ ଏଇଭଳିଆ ବାସ୍ନା ପାଇ ମୋ ମନ ପୁରା ଉଲ୍ଲସିତ ହେଇଗଲା। ଆଚ୍ଛା ପୁଷି।
ହଁ, କୁହ।
ମତେ ତମେ ଗୋଟେ କଥାଟେ କହିବ?
କୁହ।
ଆଚ୍ଛା, ତମେ ତମ ମୁଣ୍ଡରେ କଣ ଲଗେଇଛ ମତେ କହିଲ? ଏମିତି କଣ ବାସି ଯାଉଛି?
ଦେଶୀ ଗାଈ ଗୋବର ଲଗେଇଛି। କଣ ଲଗେଇଛ ନ ଜାଣିଲା ଭଳିଆ କାହିଁ ପଚାରୁଛ କହିଲ? କେ ଚୁଟି ପରା ମୁଁ କାଲି ସାମ୍ପୁ କରିଛି।
ହଁ?
ହଁ।
ଓହୋ, ଆଚ୍ଛା ଶୁଣିଲ? ତମକୁ ଦେଖିଲା ବେଳେ ମତେ କଣ ମନେ ପଡୁଛି ଜାଣିଛ କୋଉ ଗୀତଟା?
ହଁ, କୁହ।
ତୋର ଟଣା ଟଣା ଆଖି, ତୋର ପିଚ ପିଚ ହାଣି, ତୋର ପୁଚକି ପୁଚକି ଗାଲ ମତେ କଲା ସିନ୍ଦି ମିନ୍ଦି ହାଇ ମୋ।
ତମର ହେଇ ଛୁଆଳିଆ ଢଙ୍ଗ ଗଲାଣି।
ଓ ଆଚ୍ଛା ଛାଡ, ଯାହା ହେଲା ହେଲା। ଆଚ୍ଛା ଶୁଣିଲ, ତମେ ଏତେବେଳେ ଯାଇ କାମ କଲେ, ତମ ହାତ ଫାତ ଦେଖିଲ କି ନରମ ନରମ ହାତ, ତୁ ବିଣ୍ଡି ପଡିଯିବନି?
ମୋ ହାତ ଜାରି ଯାଉନି।
ଓହୋ, ବୋଧେ ଫ୍ରିଜରେ ପାଣି ଆଣିକି କାମ କରୁଥିଲ।
ଶୀତ ଦିନ ତମେ କାହିଁ ଜାଣିଛ? ଖୁଣ୍ଟି ହାତେ ନା କେବେନି କାଳେନି ମାଇପ ସୁହାଗ ଆଜି ତମେ ଦେଖାଉଛ କେତେ ଇଲୋ ମୋ ମାଲୋ।
କିଲୋ ପୁଷି, ତୁ ମତେ ଇଣ୍ଡିଆ କିଆ କହୁଛୁ କିଲୋ କହିଲୁ? କିଲୋ ଶୁଣୁ, ତୁ ମୋ ଉପରେ କଣ ରାଗ ରୁଷ ରଖିଛୁ କି? ମୁଁ ବୋଲେ ସପ୍ତାହକୁ ତୋତେ 2 ଦିନ ପାର୍ଲର ନେଇକିନା ଯାଉଛି।
ପାର୍ଲର ନେଇକିନି ଯାଉଛ? ମୁଇଁ ତମ କଥା ଜାଣିନି କି? ତମେ ଦିନ ଯାକ ମତେ ଖାଲି ରେଚ କେଚ ହବ, ରାତି ହେଲେ ମୋ ପୁଷି ମୋ ପୁଷି ମୋ ପୁଷି। ଇଏ ମୋ ମାଲ, ମୁଁ ମରିଯାଉଥାଏ କାଇଁ। ଇଆଡ଼େ ଯା।
ହଁ, ମୋ ଧନଟା, ମୋ ଧନଟା। ହଉ ହଉ, ଟିକେ ଓଢଣଟା ଟିକେ ପକେଇଦେଲୁ। ଇ ବୋଲ, ସତେ ଯେମିତି ନୂଆ ବୋହୂ ସିରିଆଲ ହିରୋଇନ ଡ୍ୟାମେଜ ପୁରା।
ସତରେ?
ମୋ ପୁଷିକି କାହା ନଜର ନଲା, ମୋ ବାୟାଣଟା ଲୋ।
ଏଇ ଜାଣିଛ କି କଣ ହେଇଛି ଜାଣିଛ କି ନାହିଁ?
କଣ ହେଇଛି?
ଏଇ ଯୋଉ ଆମ ପଡ଼ିଶା ଘର ବର୍ଜୁ ଘର, ତାଙ୍କ ବୋହୂ, ତାଙ୍କ ଘଟିକି କିଏ ଗୋଟିଏ କାଲି ଟୋକାଟିଏ ଆଇଥିଲା।
ହଁ।
ଆଇଥିଲା ଯେ ଧରି ପକେଇଲା ଗୋ, କାଲି ରାତି ଯାକ ହଟହଟା। କୁହନି କୁହନି ରୋ, ଯୋଉ ନାଜ ତାଙ୍କ ବୋହୂ ମୁହଁ ଦର୍ପଣ।
ତୁଇ କେମିତି ଜାଣିଲୁ କିଲୋ?
ମୁଇଁ ହେଟା ଶୁଣୁଥିଲି ଏରା ସବୁ।
ସେ ତ ଏଠିନା ମଣିଷଙ୍କର ବୋଲେ ହେଲା ଗୁଣ ଗୋଟା ଯିବ ଜମା ଯିବନି। କାହା ବାରିରେ କଣ ଫଳିଲା, କାହା ଘରେ କଣ ହେଲା, ତମେ ଖାଲି ଏଇରା ଜାଣିବ।
ତମେ ମୋ ଉପରେ କିଆଁ ଗେରେ ଗେରେଟା ହଉଛ?
ତୁଇ ଯାଇକିନା ହୁକ ପକଉଛୁ କି ଆଉ?
ମୁଇଁ ତମକୁ ନାଗୁଛି ମୁଁ ହିନ୍ଦୀ ହୁକ ପକେଇବି?
ଶୁଣୁ, ତୋ ଟୁକା ପୁରା ଡେଲି ଜିମି ଯାଉଛି।
ମୁଇଁ ହିନ୍ଦୀ କାମ କରିବିନି, ତମେ ହିନ୍ଦୀ ମତେ କେବେ କହିବନି, ମୋ ରାଗ ହେଇଯିବ କହୁଛି।
ହଁ, ହଉ, ମୋ ବାୟାଣଟା ଲୋ।
ମୁଁ ସାବିତ୍ରୀ କରୁଛି, ତମେ ମୋ ନାଁରେ ଏମିତି କହୁଛ।
ହଉ ହଉ, ରାଗିନି ରାଗିନି, ତୁ ଶୋଇପଡ଼ିଲୁ।
ଇମା, ସକାଳ 6:30 ବାଜିଗଲାଣି।
କୋଉଠି ଥିଲୁ ଜାଣେ ନା, କିଏ ଗଢ଼ି ଦେଲା ଜାଣେ ନା। କୋଉଠି ଥିଲୁ ଜାଣେ ନା, କିଏ ଗଢ଼ି ଦେଲା ଜାଣେ ନା। ପ୍ରଥମ ଥର ମୁଁ ପ୍ରେମରେ ପଡ଼ିଲି, ହେଲି ତୋର ଦିବାନା।
ହେଇଠି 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 ଉଠ, ସକାଳ 7ଟା ବାଜିଲାଣି, କଣ ଫ୍ରେଶ ହେଲେ ଖାଇବ ନା ଏଟା ଶୋଇଛନ୍ତି ଗଡେ ଗଡେ।
ଓହୋ,
ଉଠ ଉଠ।
ଗୁଣ୍ଡ ବିରକ୍ତ କରି ସକାଳ। ଓ ଖୁସି, ଦିଅ ଦିଅ ଖାଇବା ବାଣ।
ହଁ, ଦଉଛି ଦଉଛି।
କିଲୋ ପୁଷି, ଆଜି ଶାଗ କରିଛୁ? ଓହୋ, ଯା ମୋ ମନ କଥା ଇଏ ବୁଝିପାରୁଛୁ ଭଲ।
ବାଳ ପୁଷି।
ହଁ, କୁହ।
ଶାଗରେ ବି ବାଳ। ତୁ ଶେଷରେ ତ ସ୍ୱାମୀଙ୍କୁ ଯାଇକି ଭାତରେ ମାରିବା ପାଇଁ ଚେଷ୍ଟା କଲୁ, ହାତରେ ମାରି ପାଇଲୁନି। ସଭ୍ୟ ନାରୀ, ତୋ ଦେହରେ କଳଙ୍କ ଲାଗିଯାଉ। ତୋ ସ୍ୱାମୀକୁ ଶେଷକୁ ଏଇଆ ଖାଇବା ପାଇଁ ଦେଲୁ। ମୋ ମା ମତେ କହିଥିଲା ଗୋଟେ ବାଳ ବାହାରିଲେ ସ୍ୱାମୀ ପାଇଁ ଭଲ, କିନ୍ତୁ ଦିଟା ବାଳ ମାନେ ସ୍ୱାମୀ ପାଇଁ କାଳ। କୁଆଡେ ଗଲା? ଆଜି ତତେ ମୁଇଁ ନଣ୍ଡା କରିବି। ପାର୍ଲର ବଦଳରେ ଆଜି ସେ ବର୍ଜୁଅର ସେଲୁନକୁ ଯିବୁ। ଶାଲିକି ଆଜି ନଣ୍ଡା କରିବି। ବାଳ ଥିଲେ ସିନା କାଳ କରିବୁ ତୁଇ। ତୋ ଖାଇବା ନାହିଁ। ତୋ ବାପ ଘରେ ଏଇଆ ତୁ ଶିଖିକିରି ଆସିଛୁ। ଆଜିଠୁ ତୋର ଫେୟାର ଲଭଲି, କ୍ରିମ, ପାଉଡର ସବୁ ବନ୍ଦ। ପୁଷି, ସାଲି ସ୍ୱାମୀ କି ଭାତରେ ବାଳ ଦେଇକି ଏଠି କାନରେ ଚୁଟା ଦେଇକି ଏଠି ଗେଞ୍ଜ ଗେଞ୍ଜ କରୁଛୁ। କାନରୁ ଚୁଟା ହେଲା, ଚୁଟା ହେଲା। ଭାତରେ ଏତେ ଚୁଟି କୋଉଠୁ ଆଇଲା?
କିଏ ଏମିତି ଚିଲଉଛ? କଣ ହେଲା ଯେ ଏମିତି
ଭାତରେ ଏତେ ଚୁଟି କୋଉଠୁ ଆଇଲା? ହାଁ, ତୋ ବାପାକୁ ଡକା, ତୋ ଅନ୍ଧୁଣୀ ମାକୁ ଡକା। ସାଲି, ଆଜି ପାର୍ଲର ଯିବୁ, ତତେ ନଣ୍ଡା କରିବି, ନଣ୍ଡା କରିବି। ହାଁ?
ମୋ ବାପା ମା ନାଁ ଧରିବନି କହୁଛ।
ବାପା ମା ନା ଧରିବିନି? ତୁ ଖାଇବା ପାଇଁ କଣ ଦେଇଛୁ? ଦିନ ସାରା ଖଟି ଖଟି ଆଇବି, ମତେ ଖାଇବା ପାଇଁ ବାଳ ଦବୁ? ସଭ୍ୟ ନାରୀ, ତୋ କଥା ବୁଝୁଛି ର। ତୋ କଥା ସେ ବାପା ମାକୁ ଡକା। ମୋ ଡ୍ୟୁଟି ଲେଟ୍ ହେଲାଣି, ମୁଁ ଯାଉଛି।
ମୁଁ କଣ? ରାତିରେ ତମେ କେମିତି ବାଳ କହୁଛ? କୋଉ ସାମ୍ପୁ ଲଗଉଛ ବାସୁଛି? ଦିନରେ ମୋ ବାଳ ତମକୁ ଗନ୍ଧୁଛି। ତମେ ମୋ ବାପା ମା ନାଁ ଧରୁଛ। ସବୁ ସ୍ୱାମୀ ମାନଙ୍କର ଗୁଣ ସେଇଭଳିଆ। ରାତିରେ ଗାଲ କରିବା, ଦିନ ଯାକ ଖାଲି ମାଇକିନାକୁ ରଚ କଚ କରିକିନି ବାଡେଇବେ। ଏ ମୋ ବୋଉ, ଏମିତି ଗଇତା କାହିଁକି ଦେଲୁ ଲୋ ମୋ ବୋଉ? ଏତେ ଯୌତୁକ ଦେଇକିରି ଲୋ ବୋଉ, କି ନାମ ପାଇଲୁ ମୋ ବୋଉ? ଦିନ ରାତି ଖାଲି କେଚେ କେଚେ ହଉଛି ଲୋ ମୋ ବୋଉ।
ଶୁଣୁ, ଏ ଲକ୍ଷ୍ମୀ ପୁରାଣ ମୋ ଆଗରେ ଚଳିବନି। ତୋ ବୋଉକୁ, ତୋ ବାକୁ ଦି ଜଣ ଯାଉ ଡାକିନା ଆଣେ, ଜଲ୍ଦି ଆଣେ, ମୁଁ ଡ୍ୟୁଟି ବାହାରିଲି।
ମୋ ବା ତତେ ଖାଉଛି, ମୋ ବାବା କି ଆଉଛୁ। ଏ ବୋଉ।
ଆଜ୍ଞା ନମସ୍କାର, ଆମେ ହଉଛୁ ଖାଣ୍ଟି ଅନୁଗୁଳିଆ ଟାଇଗର ଟିମ୍, ଆଉ ଇଏ ହଉଛି ମୋର ସୁନ୍ଦରୀ ସ୍ତ୍ରୀ। ଆଜ୍ଞା ଗୋଟେ କଥା ଆପଣ ମାନଙ୍କୁ କହିବି ଆଜ୍ଞା, ଖାଇବାରେ ବାଳ ବାହାରୁ କି ଯାହା ବାହାରୁ, ଆପଣ କେବେ ଖାଦ୍ୟକୁ ଅସମ୍ମାନ କରିବେ ନାହିଁ। କାହିଁକି ନା ଖାଦ୍ୟ ଅନ୍ନ ବିହୁନେ ସତୀ ଆଜ୍ଞା ବେଶୀ ଆଇଯାଇଛି। ତ ଆଜ୍ଞା କଥା କଣ କି ଆଜ୍ଞା, ଶ୍ରୀ ଜଗନ୍ନାଥ ବଳଭଦ୍ର ବି ଆଜ୍ଞା ଲକ୍ଷ୍ମୀଙ୍କୁ ଠୁକରେଇ କେଡେ ବଡ ଅସୁବିଧାରେ ପଡିଥିବେ, ଆପଣ ମାନେ ସବୁ ଜାଣିଥିବେ। ତ ଆଜ୍ଞା ପ୍ଲିଜ ଆପଣ ସ୍ତ୍ରୀ ମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ଆଉ ସ୍ତ୍ରୀ ହଉଛି ଘରର ଲକ୍ଷ୍ମୀ, ତାକୁ ଅସମ୍ମାନ କଲେ ଲକ୍ଷ୍ମୀ ଘରୁ ବାହାରି ପଳେଇଯିବେ।
ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଲା, ତାହେଲେ ଭାଇ ପ୍ରଚୁର ମାତ୍ରାରେ
ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ ଖାଣ୍ଟି ଅନୁଗୁଳିଆ ଟାଇଗର ଟିମ୍ ଚ୍ୟାନେଲକୁ।